ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର ଗ୍ରହ ଏପରି, ନବଗ୍ରହ ଏପରି ଅଛି ଏହି ମାସରେ। ପ୍ରଥମରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ଶନି, ପଞ୍ଚମରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଯୋଗ ବନାଉଛନ୍ତି, ଷଷ୍ଠ ସ୍ଥାନରେ ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ରହୁଛନ୍ତି, ସପ୍ତମରେ କେତୁ ଏବଂ ଅଷ୍ଟମରେ ମଙ୍ଗଳ ବିରାଜମାନ ଅଛନ୍ତି। ଆସନ୍ତୁ ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ପ୍ରଥମ ଗୃହର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ, ରାହୁ ଅଛନ୍ତି ପ୍ରଥମ ସ୍ଥାନରେ। ଠିକ୍ ଅଛି, ବୁଧ ଷଷ୍ଠ ସ୍ଥାନରେ ରହିଛନ୍ତି, ଯିଏକି ପଞ୍ଚମ ଘରର ସ୍ୱାମୀ, ସେ ଅଛନ୍ତି ଷଷ୍ଠ ସ୍ଥାନରେ ବୁଧ। ମଙ୍ଗଳ ମଧ୍ୟ ଶନିକୁ ଦେଖୁଛନ୍ତି। ସ୍ୱାସ୍ଥ୍ୟରେ ବେଶୀ ପ୍ରୋବ୍ଲେମ୍ ନାହିଁ ଆପଣଙ୍କର, ସେମିତି ଅଧିକ ସମସ୍ୟା ନାହିଁ। କିନ୍ତୁ ରାହୁ ଅଛନ୍ତି ଯେହେତୁ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥାନରେ, ଆପଣଙ୍କ ଚନ୍ଦ୍ରମାରେ ଗୋଚର କରୁଛନ୍ତି ଏବଂ ରାହୁଙ୍କ ଠାରୁ ଅଷ୍ଟମ ଘରେ ମଙ୍ଗଳ ଅଛନ୍ତି। ତେଣୁ ରାହୁ ଯେବେ ପ୍ରଥମ ଗୃହକୁ ଆସନ୍ତି ନା, ଚନ୍ଦ୍ରମାକୁ ଆସନ୍ତି, ମନକୁ ଅଶାନ୍ତି ପ୍ରଦାନ କରନ୍ତି ଆପଣଙ୍କୁ। ମାଇଗ୍ରେନ୍, କିଛି ମାଇଗ୍ରେନ୍ ଭଳି ସମସ୍ୟା, କିଛି କାରଣରୁ, ଲୋଡ଼ ନେବା କାରଣରୁ କିମ୍ବା ଅଧିକ ଭାବିବା କାରଣରୁ ଟେନସନ୍ କିମ୍ବା ହେଡ଼ାକ୍, କେବେ କେବେ ଗୋଟେ ସାଇଡ଼୍, କୌଣସି ବି ଗୋଟେ ସାଇଡ଼୍ ଦର୍ଜ ହେବା, ଏମିତି ବି ଆପଣଙ୍କୁ ହେଇପାରେ ଏ ମାସରେ। ସାମ୍ନାବାଲା ମନେକର ଆପଣଙ୍କର ମାନେ କୋଲ୍ଡ, ମାନେ ଥଣ୍ଡା ଅଛି, କଫ୍ ଅଛି, କିଛି ବି ଅଛି ତାଙ୍କୁ, କିମ୍ବା କୌଣସି ପ୍ରକାର ଆଲର୍ଜିକ୍ ଅଛି, ହଠାତ୍ ଆପଣଙ୍କୁ ଲାଗିଯାଇପାରେ। ଏସବୁ ଆପଣଙ୍କୁ ଏ ମାସରେ ଦେଖାଯିବ ନିଶ୍ଚୟ। କୌଣସି ପ୍ରକାର ଇନଫେକ୍ସନ୍ ନା ଆପଣଙ୍କୁ ହଠାତ୍ ଲାଗିଯାଇପାରେ, ଜଲ୍ଦି ଲାଗିଯାଇପାରେ। କାହିଁକିନା ଏଠି ଯେଉଁ ବୁଧ ଗ୍ରହ ଅଛନ୍ତି ନା, ସେ ଷଷ୍ଠ ସ୍ଥାନରେ ବସିଛନ୍ତି। ବୁଧ କ'ଣ କରିଥାନ୍ତି? ସ୍କିନ୍ ରିଲେଟେଡ଼୍, ଆପଣଙ୍କର ଚର୍ମ ରୋଗ ଏସବୁ ଆକ୍ଟିଭ୍ କରାଇ ଦିଅନ୍ତି। ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଏ ମାସରେ ଯେତେ ଯେକୌଣସି ଯେତେ ଚାହିଁବେ, ଯଦି କାହାର ଏଭଳି ସମସ୍ୟା ଥାଏ, ଥଣ୍ଡା କିମ୍ବା ଚର୍ମଜନିତ, ଆପଣ ଟିକେ ତାଙ୍କଠାରୁ ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ହଁ, ଆଉ ଗୋଟେ କଥା, କୌଣସି ବି କଥାକୁ ଏତେ ଭାବନ୍ତୁନି, ନହେଲେ ଆପଣଙ୍କ ଟେନସନ୍ ବଢ଼ିବାର ସମସ୍ୟା ଦେଖାଯାଉଛି। ଏତେ ଆପଣ ଟେନସନ୍ ନିଅନ୍ତୁନି, ଭାବନ୍ତୁନି। ଆଉ ଇନଫେକ୍ଟେଡ଼ ଯଦି ଅଛି କିମ୍ବା ତାଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଖାସ୍ କରିକି ଡଷ୍ଟ ଆଲର୍ଜିକ୍ ଏସବୁ ସମସ୍ୟା କିଛି ନା କିଛି ଦେଖାଯାଇପାରେ, ତେଣୁ ଧ୍ୟାନ ଦିଅନ୍ତୁ। ଆଉ ବେଶୀ କିଛି ବିଶେଷ ସମସ୍ୟା ନାହିଁ ଆପଣଙ୍କର ଏ ମାସରେ। ଚର୍ଚ୍ଚା କରିନେବା ଶିକ୍ଷା ସମ୍ପର୍କରେ। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ଶୁକ୍ରଙ୍କ ସାଙ୍ଗେ ଗୁରୁ ରହୁଛନ୍ତି, ଗୁରୁ ବୃହସ୍ପତି। ଦୁଇ ଜଣ ଦେବଗୁରୁ, ଅନ୍ୟପଟେ ଦୈତ୍ୟଗୁରୁ, ଦୁଇ ଜଣ ଏକା ସାଙ୍ଗେ ଅଛନ୍ତି। ଦୁଇ ଜଣ ମନ୍ତ୍ରୀ ଅଟନ୍ତି। ଜଣେ ମନ୍ତ୍ରୀ ଅଛନ୍ତି ଦେବଗୁରୁର, ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ଦୈତ୍ୟଗୁରୁ। ଆପଣଙ୍କର ଶିକ୍ଷା ସ୍ଥାନରେ ଅଛନ୍ତି, ତେଣୁ ଆପଣ ତ ମନ୍ତ୍ରୀ ହେଇଗଲେ ଏ ମାସରେ ଆପଣ। କାହିଁକି ନା ଶିକ୍ଷା ବିଷୟରେ କହୁଛି, ଆପଣ ଫୋକସ୍ ରହିବ, ଆପଣ ଆପଣଙ୍କ ଶିକ୍ଷା ପ୍ରତି ଏକାଗ୍ରତା ବଢ଼ିବ, ଗୋଟେ ଲକ୍ଷ୍ୟ ନିର୍ଦ୍ଧାର କରିବେ ଏବଂ ଷ୍ଟେବୁଲ୍ ହେଇକି ଆପଣ ପାଠ ପଢ଼ିବେ, କନଷ୍ଟ୍ରକ୍ସନ୍ ରହିବ ଆପଣଙ୍କର। କୌଣସି ନା କୌଣସି କନଫିଡେନ୍ସ ଯେଉଁ ଥିଲା ପଢ଼ିବାରେ ହେଉ କିମ୍ବା ଯେକୌଣସି ଆପଣ ଟାର୍ଗେଟ୍ ଯଦି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲେ, ପାଉନଥିଲେ, ତା'ର କନଫିଡେନ୍ସ ଆପଣଙ୍କ ଲେବୁଲ୍ ବଢ଼ିବ ନିଶ୍ଚୟ। କାହିଁକି ନା ଶୁକ୍ର ସାଙ୍ଗେ ବୃହସ୍ପତି ରହୁଛନ୍ତି।
ଦୁଇ ଜଣଙ୍କ ମିଳନ, ହଁ, ଏଠି ଗୋଟେ କଥା କହିବି, ସବୁବେଳେ ବି ଦୁଇ ଜଣଙ୍କ ମିଳନ ଭଲ ହୋଇନଥାଏ। ଆପଣଙ୍କୁ ଏ ବିଷୟରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଇଏ କ'ଣ କରନ୍ତି, ଆପଣଙ୍କ ମନରେ କେବେ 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 ସମୟ ସମୟରେ ଓଭର କନଫିଡେଣ୍ଟ ଆଣିଦିଅନ୍ତି କି ମୁଁ ଏଇଟା ପାରିବି ଗୋଟେ କଥା, ଆଉ ଗୋଟେ ଗୋଟେ ପାରିବି ହିଁ ପାରିବି, ଏଇଟା ଓଭର କନଫିଡେଣ୍ଟ ଗୋଟେ ଗୋଟେ ଜାଗାରେ କରିଦିଅନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାକି ଆଉ ସବୁ ଠିକ୍ ଅଛି। ଯଦି କିଛି ଉଚ୍ଚ ଶିକ୍ଷା ପାଇଁ ଆପଣ ଭାବୁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ ହେଉ, ଏ ମାସ ତ ମୁଁ କହିବି ବହୁତ ଭଲ ରହୁଛି ନିଶ୍ଚୟ। ହାୟର କୋର୍ସ, ହାୟର ଷ୍ଟଡି ପାଇଁ ଆପଣଙ୍କର ଏ ମାସଟି ଭଲ ରହୁଛି, ଆପଣ କରିନିଅନ୍ତୁ। କାହିଁକି ନା ପଞ୍ଚମାଧି ସ୍ୱାମୀ ବୁଧ ଦ୍ୱାଦଶ ଘରେ ଅଛନ୍ତି। ହଁ, ଯଦି ଆପଣ ଦୂରକୁ ବି ଯିବାକୁ ଚାହୁଁଛନ୍ତି, ଏ ମାସରେ ଆପଣଙ୍କୁ ପଜିଟିଭ୍ ରହିବ। 80% ଆପଣଙ୍କୁ ପଢ଼ାକୁ ନେଇକି ଭଲ ଅଛି। ବାକି 20% ଏଥିପାଇଁ ମୁଁ କାଟୁଛି, ଭଲ ହେବ ନାହିଁ। ବୁଧ ଗ୍ରହ ଷଷ୍ଠ ସ୍ଥାନରେ ଅଛନ୍ତି, କେବେ କେବେ ଆପଣଙ୍କୁ କନଫ୍ୟୁଜ୍ କରିଦେବେ, ଆପଣଙ୍କ ମନକୁ ଡାଉଟ୍ ଆଣିବେ କି ମୁଁ ଯେଉଁ କୋର୍ସଟି କଲି ସେଇଟା ଭଲ କଲି କି ଭଲ କଲିନି। ଏଇଭଳି ଆପଣଙ୍କ ମନକୁ କିଛି ନା କିଛି କାରଣରୁ ଆସିବାର ସମ୍ଭାବନା ଦେଖାଯାଉଛି। ଆସନ୍ତୁ ଜାଣିନେବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହୁଛି ଏ ମାସରେ। ଲଭ୍ ରିଲେସନ୍ ବି ଗୃହ ହୋଇଥାଏ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ହିଁ ଶିକ୍ଷାର ମାନ ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ବୁଧ, ସେ ଅଛନ୍ତି ଷଷ୍ଠ ସ୍ଥାନରେ। ହଁ, ଏଠି ପ୍ରଥମରେ ରାହୁ ମଧ୍ୟ ଅଛନ୍ତି, ପ୍ରଥମକୁ ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ଶନି ମଧ୍ୟ ପ୍ରଥମ ସ୍ଥାନକୁ ଦେଖୁଛନ୍ତି ବୁଧଙ୍କ ଠାରୁ। ନବମରେ ଶନି। ଏଠି ସପୋର୍ଟ ରହିବ, ଏଠି ସପୋର୍ଟ ଅଛି। ସାମ୍ନାବାଲାର ଆପଣଙ୍କର ସପୋର୍ଟ ରହିବ, ଆପଣଙ୍କ ପ୍ରତି କେୟାର ରହିବ, ଆପଣଙ୍କ ପ୍ରତି ଲଭ୍ ମଧ୍ୟ ରହିବ, ପ୍ରେମ ସମ୍ପର୍କ ବଢ଼ିବ। କିନ୍ତୁ ଏଠି ଗୋଟେ କଥା କହିବି, ଯେହେତୁ ଏଠି ରାହୁ ଅଛନ୍ତି, ପ୍ରଥମ ସ୍ଥାନରେ ବସିଛନ୍ତି ନା, ଆପଣଙ୍କ ଖାସ କରିକି ଆପଣଙ୍କ ମନରେ ଡାଉଟ୍ ରହିବ। କେବଳ ଏଇ ମାସର କଥା କହୁନି ଆପଣଙ୍କୁ ବନ୍ଧୁ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। କେବେ କେବେ ରାହୁ କ'ଣ କରନ୍ତି ନା, ପ୍ରଥମରେ ଯେବେ ଆସନ୍ତି, ଚନ୍ଦ୍ରମାଙ୍କ ଜାଗାରେ ଆସନ୍ତି ରାହୁ। ରାହୁ ଆଉ ଚନ୍ଦ୍ରମା ଦୁଇ ଜଣ ଶତ୍ରୁ ଅଟନ୍ତି। ଇଏ କନଫ୍ୟୁଜନ୍ ସୃଷ୍ଟି କରନ୍ତି ଆପଣଙ୍କ ମନରେ। ଇଏ ଡବଲ ମାଇଣ୍ଡେଡ଼ ହେଇଥାନ୍ତି, ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରାଇ ଦିଅନ୍ତି। କେତେବେଳେ ହଁ କହିଦିଅନ୍ତି ତ ସାଙ୍ଗେ ସାଙ୍ଗେ ନା କହିଦିଅନ୍ତି। ଏଇ ଟାଇପ୍ର ଆପଣଙ୍କ ମନକୁ ଆସିବ, ବାଧାପ୍ରାପ୍ତି ହେବ। ତେଣୁ ଆପଣଙ୍କୁ ଗୋଟେ ବର୍ଷ ଧ୍ୟାନ ଦେବାର ଅଛି। ସବୁ ଠିକ୍ ଅଛି, ତାଙ୍କର ସପୋର୍ଟ ରହିବ ଆପଣଙ୍କ ପ୍ରତି, ଆପଣଙ୍କ ପ୍ରତି କେୟାର ମଧ୍ୟ ରହିବ ସାମ୍ନାବାଲାର, ଆପଣଙ୍କ ପ୍ରତି ଲଭ୍ ବି ରହିବ। କିନ୍ତୁ ହଠାତ୍ ବେଳେବେଳେ ରାହୁ କ'ଣ କରନ୍ତି, ଆପଣଙ୍କ ମନରେ, ଖାସ କରିକି ଆପଣଙ୍କ ମନକୁ ଡାଉଟ୍ ଦେବେ, ଡାଉଟ୍ ଆଣିବେ। ସେ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ବାକି ସବୁ ଭଲ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି ରହିବ। ଦାମ୍ପତ୍ୟର ଗୃହ ହୋଇଥାଏ ସପ୍ତମ ଗୃହ ହୋଇଥାଏ ଏବଂ ସପ୍ତମ ଗୃହରେ ଅଛନ୍ତି ସୂର୍ଯ୍ୟ, ସେ ଅଛନ୍ତି ଷଷ୍ଠ ସ୍ଥାନରେ ଅଛନ୍ତି। ସପ୍ତମକୁ ଆସିବେ 17 ଅଗଷ୍ଟକୁ, ନିଜ ରାଶିକୁ ପରିବର୍ତ୍ତନ କରୁଛନ୍ତି। ଏଠି ଯେଉଁ କେତୁ ଅଛନ୍ତି ନା, କେତୁ କ'ଣ ହୁଅନ୍ତି? ମାଇଣ୍ଡଲେସ୍ର ଗ୍ରହ। ସେ ହେଉଛନ୍ତି ଗୋଟେ ଅତୃପ୍ତ ଗ୍ରହ। କେତୁ କ'ଣ କରନ୍ତି? ଡିସାଟିସ୍ଫ୍ୟାକ୍ସନ୍ କରାନ୍ତି। ସେ ଯେତେ ବି ଆପଣ କାମ କରନ୍ତୁ, ଯେତେ ବି ଆପଣ ଲାଇଫ୍ ପାର୍ଟନର ପାଇଁ ଭଲ ବି ଚିନ୍ତା କରନ୍ତୁ, ସେ ଡିସାଟିସ୍ଫ୍ୟାକ୍ସନ୍ ଆପଣ ମନକୁ ଆଣିବେ। ଲାଇଫ୍ ପାର୍ଟନର ଯେତେ ବି ଠିକ୍ ଥାଆନ୍ତୁ, ତାଙ୍କ ଜାଗାରେ ଯେମିତି ବି ଥାଆନ୍ତୁ, ଡିସାଟିସ୍ଫ୍ୟାକ୍ସନ୍ ଦେବେ ହିଁ ଦେବେ ଆପଣଙ୍କୁ। ଆପଣଙ୍କୁ ମନକୁ କିଛି ନା କିଛି ଡାଉଟ୍ ଆସିବ। ଏଇ ଟାଇପ୍ର କିଛି ନା କିଛି କେତୁ କରେଇଥାନ୍ତି। ଯେଉଁଟା, ହଁ, ମୁଁ ଯେଉଁଟା ଠିକ୍ ସେଇଟା ହିଁ କହୁଛି ଆପଣଙ୍କୁ। 17 ଅଗଷ୍ଟ ପରେ, 17 ଅଗଷ୍ଟ ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଭଲ ଅଛି। କାରଣ ସୂର୍ଯ୍ୟ ଯେବେ 17 ଅଗଷ୍ଟକୁ ନିଜ ରାଶିକି ଆସିବେ, ନିଜ ରାଶିରେ ପରିବର୍ତ୍ତନ ହେବେ, ସେ ମଧ୍ୟ ସପ୍ତମ ଗୃହକୁ ହିଁ ଦେଖିବେ। ତାପରେ ଆପଣଙ୍କର ବେଟର୍ ରହିବ। Life partner career, personal life, professional ଲାଇଫ୍ରେ ମାନେ ଅଗ୍ରଗତି କରିବା, ତାଙ୍କର ମନ ଖୁସି ରହିବା, ଆପଣଙ୍କର ଦାମ୍ପତ୍ୟ ଜୀବନ ଖାସ କରିକି ବହୁତ ବେଟର୍ ହେବ ଆଗକୁ 17 ଅଗଷ୍ଟ ପରେ। ତାପରେ ବହୁତ ଭଲ ଅଛି। କିନ୍ତୁ କେତୁ କେବେ କେବେ ଆସନ୍ତି ନା, ସମୟ ସମୟ ଏମିତି କେବେ ହେଇବେ, କାହିଁକିନା ଦେଢ଼ ବର୍ଷ କେତୁ ରହିବେ ନା ଆପଣଙ୍କ ରାଶିରେ, କୁମ୍ଭ ରାଶିରେ। ତେଣୁ ଆପଣଙ୍କ ମନକୁ କେବେ ନା କେବେ ଡାଉଟ୍ ଆସିବ। କେବେ କେବେ ଏମିତି ହେବ କି ଆପଣ ତାଙ୍କ ପ୍ରତି ଅଶାନ୍ତି ହେବେ, ଚିଡ଼ଚିଡ଼ି ହେବେ। ଏମିତି କି ଟିକେ ଭାବିବା ବନ୍ଦ କରନ୍ତୁ ଏବଂ ତାଙ୍କ ପ୍ରତି ଆଡ଼ଜଷ୍ଟ କରନ୍ତୁ ଏବଂ ଭଲ ଭାବନା ରଖନ୍ତୁ, ପଜିଟିଭ୍ ରହିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଆପଣଙ୍କର ଭାଗ୍ୟ। ଭାଗ୍ୟ କିପରି ରହିବ ଏ ମାସରେ? କହନ୍ତି ନା, ଭାଗ୍ୟରେ ଯଦି ଆମର ସବୁ କିଛି ଅଛି ତ ସବୁ କିଛି ଅଛି, ଯଦି ଭାଗ୍ୟରେ ଆମର କିଛି ନାହିଁ ତାହେଲେ କିଛି ନାହିଁ। ତେଣୁ ଗୋଟେ ଶ୍ଲୋକରେ କୁହାହେଇଛି ନା, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ।
ଏଠି ଭାଗ୍ୟର ଗୃହ ନବମ ହୋଇଥାଏ। ନବମ ଗୃହର ସ୍ୱାମୀ ଏଠି ଅଛନ୍ତି ଶୁକ୍ର। ସେ ଅଛନ୍ତି ପଞ୍ଚମ ସ୍ଥାନରେ, ଗୁରୁଙ୍କ ସହ ଅଛନ୍ତି, ଗୁରୁ ବୃହସ୍ପତିଙ୍କ ସହ ଅଛନ୍ତି ଭାଗ୍ୟ ସ୍ଥାନରେ। ଭଲ ଅଛି ଏଠି। ଗୁରୁ ବୃହସ୍ପତି ଯେତେବେଳେ ଭାଗ୍ୟ ସ୍ଥାନରେ ଥାଆନ୍ତି, ଭଲ ହିଁ ନେଇକି ଆସିଥାନ୍ତି ଏହି ମାସରେ। କାରଣ ଭାଗ୍ୟର କାରକ ଗୁରୁ ହେଉଛନ୍ତି ଜ୍ଞାନର କାରକ, ପଞ୍ଚମରେ ଅଛନ୍ତି। କହନ୍ତି ନା ପଞ୍ଚମରେ ଗୁରୁ ବୃହସ୍ପତି, ସେଇଥିପାଇଁ ନବମକୁ ଦୃଷ୍ଟି ଅଛି, ଏକାଦଶକୁ ମଧ୍ୟ ଅଛି, ପ୍ରଥମକୁ ଦୃଷ୍ଟି ମଧ୍ୟ ଅଛି। ଶୁକ୍ର ବି ଭାଗ୍ୟସ୍ଥାନରେ ହୋଇ ସ୍ୱାମୀକୁ ଦେଖୁଛନ୍ତି, ଏକାଦଶକୁ ଦୃଷ୍ଟି। ତେଣୁ ଏହି ମାସ ଭାଗ୍ୟ ପାଇଁ ବହୁତ ଭଲ ଅଛି। ଯାହା ବି ଆପଣ ଭାବୁଛନ୍ତି, ଯାହା କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଭାବିଛନ୍ତି କରିବା ପାଇଁ, ସେ ସେଲ୍ ହଉ, ପରଚେସ୍ ହଉ, ବଡ଼ କାମ ହଉ, କିଛି ଇଚ୍ଛା ଅଛି ନୂଆ କରିବା ପାଇଁ, ବିଜନେସ୍ ପ୍ରତି ହଉ, କୌଣସି ବି ଆପଣ ନୂଆ କ୍ରିଏଟିଭିଟି ଆଇଡ଼ିଆ ଆପଣ ଭାବିଛନ୍ତି କରିବା ପାଇଁ, ଏ ମାସ କିଛି ଡାଉଟ୍ ନାହିଁ, ଆପଣଙ୍କର ପୁରା ସପୋର୍ଟିଭ୍ ରହିବ। ଆପଣଙ୍କର ଗ୍ରହ ତ ଭଲ ଅଛି, ଆପଣଙ୍କ ଡିପେଣ୍ଡ କରୁଛି କୁଣ୍ଡଳୀ କିପରି ରହିଛି, କିନ୍ତୁ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେଉଛି ଏ ମାସକୁ। ଏକାଦଶକୁ ଦୃଷ୍ଟି ରହିଛି, ଭାଗ୍ୟର ଲାଭ ଏକାଦଶ ସ୍ଥାନ ହୋଇଥାଏ, ସବୁବେଳେ କହିଆସିଛି, ଲାଭର ସ୍ଥାନ ହୋଇଥାଏ, ଇଚ୍ଛାର ସ୍ଥାନ ମଧ୍ୟ ହୋଇଥାଏ, ଆପଣଙ୍କର ସ୍ୱପ୍ନର ମଧ୍ୟ ସ୍ଥାନ ହୋଇଥାଏ। ଆପଣ ଯାହା ବି କିଛି ଚିନ୍ତା କରୁଛନ୍ତି, ଯେମିତି ଚିନ୍ତା କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ପୂରଣ ହେବା ପାଇଁ ଆଶଙ୍କା ରହୁଛି। ତେଣୁ ଭାଗ୍ୟ ଏଠି ଭଲ ରହୁଛି ଏ ମାସକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ ଏ ମାସରେ ଆପଣଙ୍କର? କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ। ଏଠି ଦଶମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଅଷ୍ଟମ ସ୍ଥାନରେ। କୌଣସି ରାଶି ପରିବର୍ତ୍ତନ ନାହିଁ ଆପଣଙ୍କର କ୍ୟାରିୟର ପ୍ରତି। ଅଷ୍ଟମରେ କୁଣ୍ଡଳୀରେ ଖରାପ ଅଛି। ଖରାପ ବୋଲି ଏତେଟା ମାନାଯାଏ କାହିଁକି ନା ତେଣୁ ଆପଣଙ୍କର ଦାୟିତ୍ୱ ବଢ଼ିବ, ମନରେ ଆସିବ କାମ ନ କରିବା ପାଇଁ, ମନରେ କିଛି ଡାଉଟ୍ ଆସିବ ପରିବର୍ତ୍ତନ କରିବା ପାଇଁ। ଆପଣ ଯେତେ ବି କାମ କରନ୍ତୁ, ଆପଣଙ୍କର ଗୋଟେ ଜାଗାରେ କାମରେ ମନ ଲାଗିବ ନାହିଁ। କାରଣ ବି ତାର ଅଛି, କାହିଁକିନା ଦଶମାଧି ସ୍ୱାମୀ ଯେବେ ଅଷ୍ଟମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନରେ ରହନ୍ତି, ତେବେ କ୍ୟାରିୟରରେ ଡିସାଟିସ୍ଫ୍ୟାକ୍ସନ୍ ଦିଅନ୍ତି ଆପଣଙ୍କ ମନକୁ। ଯେତେ କାମ କରନ୍ତୁ, ଆପଣ କରନ୍ତୁ, ଆପଣଙ୍କ ମନକୁ ବି ଆଣିବେ, ସାମ୍ନାବାଲା ମନକୁ ବି ଆଣିବେ ନିଶ୍ଚୟ, କାହିଁକିନା ଆପଣଙ୍କ ପ୍ରତି ସିଏ ସାଟିସ୍ଫାଏ ହେବେନି ଆପଣଙ୍କ କାମରେ। ତେଣୁ ଆପଣଙ୍କର କମି ବାହାର କରିବେ। ଆପଣଙ୍କର କାମରେ ଯେତେ ବି କରିବେ, କାମରେ ଆପଣ ସାଟିସ୍ଫ୍ୟାକ୍ସନ୍ ହେବନି, ସାମ୍ନାବାଲା ବି ଆପଣଙ୍କର କମି ବାହାର କରିବେ। ଯଦି ପରିବର୍ତ୍ତନ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ ଚାହୁଁଛନ୍ତି, ଜବ୍ର ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଏହା ନିଶ୍ଚିତ ହେବ, ପରିବର୍ତ୍ତନ ହେବ। ଖାସ୍ କରିକି 16 ଅଗଷ୍ଟ ପରେ ଆପଣଙ୍କର ନିଶ୍ଚୟ ଭାବରେ ପରିବର୍ତ୍ତନର ସୁଯୋଗ ଆସିବ। ଯେବେ ସୂର୍ଯ୍ୟ ନିଜ ରାଶିକୁ ଆସିବେ, ସପ୍ତମ ଭାବକୁ ଦେଖିବେ। କୌଣସି ବ୍ୟକ୍ତି ଯଦି ଜବ୍ ମିଳିନି, ଜବ୍ ପାଇଁ ପ୍ରୟାସ କରୁଥିଲେ, ଆପଣଙ୍କୁ କୌଣସି ରିପ୍ଲାଏ ମିଳିନି, ଆପଣଙ୍କୁ 17 ଅଗଷ୍ଟ ପରେ ଖାସ୍ କରିକି ବହୁତ ସୁଯୋଗ ଆପଣଙ୍କୁ ପାଖକୁ ଆସିବ ନିଶ୍ଚୟ। ଆପଣଙ୍କ କ୍ୟାରିୟର ବେଷ୍ଟ ରହିବ 16 ଅଗଷ୍ଟ ପରେ। ଆପଣ ଯାହା ବି ଚିନ୍ତା କରୁଛନ୍ତି, ଆପଣ କରନ୍ତୁ, କିନ୍ତୁ ଏବେ ଟିକେ ରହିଯାଆନ୍ତୁ 16 ଅଗଷ୍ଟ ପର୍ଯ୍ୟନ୍ତ। ଯାହା ବି ଚେଞ୍ଜ ଚାଞ୍ଜ କରିବେ ନା, ଆପଣ ପରିବର୍ତ୍ତନ କରିବାକୁ ପାଇଁ ଚାହୁଁଛନ୍ତି, 17 ଅଗଷ୍ଟ ପରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସକୁ ନେଇକି ଆପଣଙ୍କର? ଯଦି ବ୍ୟାପାର ଆପଣଙ୍କର ଦେଖିବା, ବିଜନେସ୍ 16 ଅଗଷ୍ଟ ପରେ, 16 ଅଗଷ୍ଟ ପରେ ବହୁତ ଭଲ ଅଛି ଆପଣଙ୍କର। 16 ଅଗଷ୍ଟ ପରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବଢ଼ିବ, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ, ଲାଭ ସ୍ଥାନରେ ପଞ୍ଚମରେ ବସି ନବମ, ଏକାଦଶ ଏବଂ ପ୍ରଥମକୁ ଦୃଷ୍ଟିରେ ଦେଖୁଛନ୍ତି। ତେଣୁକରି ବିଜନେସ୍ ଆପଣଙ୍କର ବହୁତ ଭଲ ହେବାର ସମ୍ଭାବନା ଦେଖାଯାଉଛି। ବୁଧ ମଧ୍ୟ ନବମରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ସପ୍ତମକୁ ଆସିବେ, ତେଣୁ ବିଜନେସ୍ ବହୁତ ଭଲ ହେବ। ଯେତେବେଳେ ସୂର୍ଯ୍ୟ ନିଜ ଗୃହକୁ ଆସିବେ, ନିଜ ରାଶିକି ଦେଖିବେ, 16 ଅଗଷ୍ଟ ପରେ 17କୁ ପରିବର୍ତ୍ତନ ଘଟୁଛନ୍ତି, ଆପଣଙ୍କ ବିଜନେସ୍ରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ କ୍ୟାରିୟର ପାଇଁ ବେଟର୍ ହେବ ନିଶ୍ଚୟ। ହେଲ୍ଥ ପାଇଁ ମଧ୍ୟ ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ବହୁତ ଭଲ ହେବ। ହନୁମାନ ଚାଳିଶା ପାଠ ହିଁ କରନ୍ତୁ ଆପଣ ପ୍ରତ୍ୟେକ ଦିନ, ଆମର ସବୁଥିପାଇଁ ଭଲ ହେବ ନିଶ୍ଚୟ। ଜୟ ଜଗନ୍ନାଥ।